ନମସ୍କାର, ମୁଁ ଜାନକୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ରେସିପି ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟି ବନେଇଛି, ବାଇଗଣ ମସଲା। ତ ଚାଲନ୍ତୁ, ଭିଡ଼ିଓଟା ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା।
ଦେଖନ୍ତୁ, ମୁଁ ଏଇ ରେସିପି ପାଇଁ 3-4ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି ଆଉ ଏଇଭଳି ଭାବରେ ପିସ୍ ପିସ୍ କରି କାଟି ନେଇଛି। ଏବେ ଗରମ କଢ଼େଇରେ 5ରୁ 6 ସ୍ପୁନ୍ ହିସାବରେ ତେଲ ପକାଇ ଦେଇଛି ବାଇଗଣକୁ ଫ୍ରାଏ କରିବା ପାଇଁ। ଏବେ ଗରମ ତେଲରେ କଟା ହେଇଥିବା ବାଇଗଣ ସବୁ ପକାଇ ଦେଉଛି। ଏବେ ବାଇଗଣ ସବୁ ତେଲରେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେଇ ବାଇଗଣ ଭଲ ଭାବରେ ସିଝିବା ପାଇଁ ଅଧା ସ୍ପୁନ୍ ଲୁଣ ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ପକାଇ ଦେଇ ଘାଣ୍ଟି ଦେବା। କିଛି ସମୟ ଘାଣ୍ଟି ଦେଇ ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏହା ପକାଇବା ଦ୍ୱାରା ଟେଷ୍ଟ ବି ଆସେ ଓ କଲର୍ ବି ଆସେ। ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ଭଲ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ସେହି କଢ଼େଇରେ ହିଁ 2-3 ଚାମଚ ହିସାବରେ ତେଲ ପକାଇଦେବା। ଏବେ ଅଳେଇଚ, ଲବଙ୍ଗ, ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ପକାଇ ଦେଇ 2ଟି କଞ୍ଚା ଲଙ୍କା ପକାଇଦେବା। ଏବେ ଗୋଟିଏ କଟା ହେଇଥିବା ପିଆଜ ପକାଇ ଦେଇ ଘାଣ୍ଟି ଦେବା। ଦେଖନ୍ତୁ, ପିଆଜର ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ଦେଇ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଚପ୍ ହେଇଥିବା ପିଆଜ ପକାଇଦେବା। ୟାକୁ ମଧ୍ୟ କିଛି ସମୟ ଘାଣ୍ଟି ଦେଲା ପରେ ଗୋଟିଏ କଟା ହେଇଥିବା ଟମାଟୋ ପକାଇଦେବା। ପିଆଜ ଓ ଟମାଟୋ ଟିକେ ସିଝିଲା ପରେ ସ୍ୱାଦ ଅନୁସାରେ ଗୋଟିଏ ଚାମଚ ଲୁଣ ପକାଇଦେବା। ମସଲା ସିଝିବା ପାଇଁ ଅଳ୍ପ ମାତ୍ରାରେ ପାଣି ପକାଇଦେବା। ଟିକିଏ ଘାଣ୍ଟି ଦେଲା ପରେ ଅଧ ଚାମଚ ହଳଦୀ, ଗୋଟିଏ ଚାମଚ ଗରମ ମସଲା, ଗୋଟିଏ ଚାମଚ ଜିରା ଧନିଆ ପାଉଡ଼ର ଓ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ବର୍ତ୍ତମାନ ଆମେ ଫ୍ରାଏ ହେଇଥିବା ବାଇଗଣ ସବୁ ପକାଇଦେବା। ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେଇ 3-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ବାଇଗଣ ଫ୍ରାଏ ତିଆରି ହୋଇସାରିଛି ଓ ଡିଲିସିୟସ୍ ମଧ୍ୟ ଦେଖାଯାଉଛି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।